ବାଲେଶ୍ୱର ପୌରପାଳିକା ଅଧୀନ 5 ନମ୍ବର ୱାର୍ଡ ମଛୁଆ ସାହିର କାଦ୍ରୀ କଲୋନୀ ବାସିନ୍ଦାଙ୍କ ଦୀର୍ଘ ଦିନର ଦାବି ପୂରଣ ହେବ ବୋଲି ଆଶା ଉଜ୍ଜୀବିତ ହୋଇଛି। 20 ବର୍ଷ ପରେ ଏହି ଅଞ୍ଚଳର ଲୋକମାନେ ପକ୍କା ରାସ୍ତା ପାଇପାରିବେ। ଦୀର୍ଘ 20 ବର୍ଷ ଧରି ଏହି ଅଞ୍ଚଳରେ 40 ପରିବାର ବସବାସ କରି ଆସୁଥିବା ବେଳେ ଯିବାକୁ ରାସ୍ତାଟିଏ ନାହିଁ। ସ୍ଥାନୀୟ ବାସିନ୍ଦାମାନେ 5 ନମ୍ବର ୱାର୍ଡ କାଉନସିଲର ମିତା ପଟ୍ଟନାୟକ, ସ୍ଥାନୀୟ ସମାଜସେବୀ ରିତିକ ଜି, ପୌରାଧ୍ୟକ୍ଷା ସବିତା ସାହୁ ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଥମେଶ ଅରବିନ୍ଦ ସିର୍କେଙ୍କ ନିକଟରେ ଏନେଇ ଦାବି ଜଣାଇଥିଲେ। ଅଭିଯୋଗକୁ ଗୁରୁତ୍ୱ ଭାବେ ଗ୍ରହଣ କରି ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅପରାହ୍ନରେ ସହକାରୀ ଯନ୍ତ୍ରୀ ସୁଶାନ୍ତ ବେହେରା ଏବଂ ସମାଜସେବୀ ରିତିକ ଜି ଉକ୍ତ କଲୋନୀ ପରିଦର୍ଶନ କରି ରାସ୍ତା ଏବଂ ନାଳ ତିଆରି ପାଇଁ ମାପଚୁପ କରାଯାଇଥିବା ଲକ୍ଷ୍ୟ କରାଯାଇଛି। ଖୁବ୍ଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଗ୍ରାମବାସୀ ଆଶା ପ୍ରକାଶ କରିଛନ୍ତି। ଏନେଇ ଇଷ୍ଟିମେଟ୍ କରାଯାଇ ଠିକାଦାରଙ୍କୁ କାର୍ଯ୍ୟ ନିର୍ଦ୍ଦେଶ ଦିଆଯିବ ବୋଲି କାଉନସିଲରଙ୍କ ପ୍ରତିନିଧି ତଥା ସମାଜସେବୀ ରିତିକ ଜି ପ୍ରକାଶ କରିଛନ୍ତି। ଦୀର୍ଘ ଦିନର ଦାବି ପୂରଣ ଆଶା ଦେଖାଯାଉଥିବାରୁ କଲୋନୀ ବାସିନ୍ଦାମାନେ ପୌରାଧ୍ୟକ୍ଷା ସବିତା ସାହୁ, କାଉନସିଲର ମିତା ପଟ୍ଟନାୟକ, ରିତିକ ଜି ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ସିର୍କେଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗ୍ରାମବାସୀ ଶେଖ ରାଜାବ ଅଲି, ଶେଖ ବେଲାଲୁଦ୍ଦିନ, ଶେଖ ଇଦୁ, ଶେଖ ମାହେରାଜ, ଅବଦୁଲ ରିଆଜ, ନୁରି ବିବି, ଶେଖ ମନା, ଶେଖ ନୌସାଦ ପ୍ରମୁଖ ଉପସ୍ଥିତ ରହିଥିଲେ।
ନା, ଏଇଟା ତ ବହୁତ ଦିନର ଦାବି ଥିଲା। ତେଣୁକରି ଆଜି ଗାଁ ଲୋକମାନେ ସମସ୍ତେ ମିଶିକି ଆମେ ଯାଇଥିଲୁ, ଚେୟାରମ୍ୟାନଙ୍କୁ ଭେଟିଥିଲୁ, ତାପରେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଭେଟିଥିଲୁ ଏବଂ ଏକ୍ଜିକ୍ୟୁଟିଭ ଅଫିସରଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଜେଇ ଆସିଥିଲେ, ଏଠି ମାପ କରିକି ନେଇକି ଯାଇଛନ୍ତି ଏବଂ କାଲି ଯେଉଁ କାଉନସିଲ୍ ମିଟିଂରେ ଅଛି, ଏଟାକୁ ଆପ୍ରୁଭ୍ କରାହେବ କାଉନସିଲ୍ ମିଟିଂରେ ଏବଂ ତୁରନ୍ତ 15 ଦିନ ଭିତରେ ଏସ୍ୟୁରାନ୍ସ ଦେଇଛନ୍ତି ଏକ୍ଜିକ୍ୟୁଟିଭ ଅଫିସର, ଏଟାକୁ କାମ କରାହେବ। ମୁଁ ଏଠି ଆଗରୁ ତ ଘର ହେଇନଥିଲା, ଏବେ 10-12 ଜଣ ଲୋକ ଘର କରିଛନ୍ତି। ତେଣୁ ମ୍ୟୁନିସିପାଲିଟି ନିୟମ ଅନୁସାରେ ଘର ହେଲା ପରେ ତାପରେ ରାସ୍ତା ହେବ। ଏବଂ ଏଠି ଗୋଟେ ବଡ଼ କଥା ହେଉଛି ଫିଲିଂ, ବହୁତ ଜାଗାରେ ମାଟି ମାନେ ପାଣି ଜମିକି ରହିଛି, ବହୁତ ଖାଲିଆ ଜାଗା ଅଛି, ପାଣି, ତେଣୁ ଫିଲିଂ ବି ହେବ। ତେଣୁ ଆଜି ଏଷ୍ଟିମେଟ୍ କରିକି ନେଇଛନ୍ତି ଯାଇ, କାଲି ତାଙ୍କୁ ଏକ୍ଜିକ୍ୟୁଟିଭ ଖୁବ୍ ଶୀଘ୍ର 15 ଦିନ ଭିତରେ କାମ ହେବ।
ଶେଖ ନୌସାଦ ଅଲି, ମୁଁ ଏ କଲୋନୀର ବାସିନ୍ଦା।
ଏ କଲୋନୀର ନାଁଟା?
ଏ କଲୋନୀର ନାଁ ହେଉଛି ଭିତରବାଡ଼ି ହସନ କଲୋନୀ।
ଭିତରବାଡ଼ି ହସନ କଲୋନୀ।
ମଛସାହି।
କେତେ
ଆମର ପାଖାପାଖି 30 ଜଣ ଏଠି ଆମର ବସବାସ କରୁଛନ୍ତି।
କିନ୍ତୁ ରାସ୍ତା?
ରାସ୍ତା ଆମର ଆଜିକୁ ଦୀର୍ଘ 20 ବର୍ଷ ହେଲା। ଆମେ ବହୁତ ଦାବି ଆମେ ଉପସ୍ଥାପନ କରିଛୁ, ବହୁତ ଥର ଆସିଛନ୍ତି ଦେଖିକି, ବା ସେମିତି କିଛି ପଦକ୍ଷେପ ନିଆଯାଇନଥିଲା। କିନ୍ତୁ ଏଇଥର ଆମେ ଜାଣିବାକୁ ପାଇଲୁ ଯେ ସରକାର ରାସ୍ତା ପାଇଁ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଆମର ସମସ୍ତଙ୍କ ଯେତିକି ବି ଅଛନ୍ତି ଜାଗାବାଲା, ତାଙ୍କୁ ମାନଙ୍କ ସମସ୍ତଙ୍କ ସହିତ ମିଶି ଆମେ ଗୋଟେ ଦରଖାସ୍ତ ଚେୟାରମ୍ୟାନଙ୍କୁ ବି ଭେଟିଥିଲୁ ଏବଂ ଉପଜିଲ୍ଲାପାଳଙ୍କୁ ବି ଭେଟିଥିଲୁ। ଆମକୁ ଚେୟାରମ୍ୟାନ ବି ଆସୁରାନ୍ସ ଦେଲେ ଯେ ନାଇଁ, କାମ ହେବ, ଆମର ସମସ୍ତଙ୍କ ପାଇଁ କାମ ହେବ। ଆଉ ଉପଜିଲ୍ଲାପାଳ ବି ଆମକୁ ଦେଇଛନ୍ତି ଭରସା କି ନାଇଁ, କାମ ହେବ, ଆମ ସମସ୍ତଙ୍କ ପାଇଁ କାମ ହେବ। ସେଇଥିପାଇଁ ଆଜି ଆମର ସହକାରୀ ଯନ୍ତ୍ରୀ ଆସିଥିଲେ। ସେ ଆମର କାଉନସିଲର ବି ଅଛନ୍ତି ମିତା ପଟ୍ଟନାୟକ, ତାଙ୍କର ହଜବେଣ୍ଡ ବି ଆସିଛନ୍ତି। ଆମେ ସମସ୍ତେ ଅଛନ୍ତି, ଗ୍ରାମବାସୀ ବି ଅଛୁ। ସମସ୍ତଙ୍କ ମିଶିକି ଆମ ମାପଜୁପ ହେଇଛି, ଗୋଟେ ଏଷ୍ଟିମେଟ୍ ଆମେ ଦେଇଛୁ। ଆଉ ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମର ରାସ୍ତାଟା ଆମ ପାଇଁ ହେଇଯିବ, ସୋ that ଆମର ଯେଉଁ ଲୋକମାନେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ରାସ୍ତାକୁ ନେଇକି, ପାଣି କାଦୁଅରେ ଭର୍ତ୍ତି ହେଇକି ଯିବା ଆସିବା, ସ୍କୁଲ ପିଲା ପାଠ ପଢ଼ିବା, ହସ୍ପିଟାଲ ଯିବା, ଏସବୁ ଜିନିଷକୁ ସମସ୍ୟା ଆମେ ସମାଧାନ ହେଇପାରିବ।
ସବୁ ପ୍ରଥମେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଯେ କାଉନସିଲର ମିତା ପଟ୍ଟନାୟକ ଅଛନ୍ତି, ସେ ଏ ରାସ୍ତା ପାଇଁ ବହୁତ ସଂଘର୍ଷ କରିଛନ୍ତି। ଯିଏକି ଏଠି ପାଖାପାଖି 30-35 ଘର ଅଛି, ବାସିନ୍ଦା ଅଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବର୍ଷା ଟାଇମରେ ତ ଏଠି ଯାଇପାରିବେନି, ଛୁଆ ପିଲା ଯାଇପାରିବେନି। ଯେରକମ ନାଉ ବି ପକେଇଦେନେ ସେ ବି କମ ପଡ଼ିଯିବ, ଏରକମ ଅବସ୍ଥା ଅଛି ଟାଉନ ମାନେ 5 ନମ୍ବର ୱାର୍ଡ ଟାଉନ ବେସ୍ ଉପରେ, ବୁଝିଲେ ନା? ତେଣୁ ଏଇ ଯେ ଗାଁଟା ଅଛି, ଏ ଗାଁରେ ବହୁତ ସମସ୍ୟା ଥିଲା। ଯାହା ହଉ, ଆମେ ଅଶେଷ ଅଶେଷ ଆଉ ଥରେ ଧନ୍ୟବାଦ ଦଉଛି ରିତିକ ଜୀକୁ, ଯିଏକି ୟା ପାଇଁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ଆଜି ଜିଆଇକୁ ଆଣିକି ରାସ୍ତା ମାପଜୁପ କରିଛନ୍ତି। ଆଉ ଆମେ ବି ଚେଷ୍ଟା କରୁଛେ ଯେ ଯେତେ ଶୀଘ୍ର କାମ ହବ ବୋଲିକି ଆମେ ଆଶା କରୁଛେ। ଆଉ ଆମକୁ ବି ପ୍ରତିଶ୍ରୁତି ଦେଇଛନ୍ତି କି ବହୁତ ଶୀଘ୍ର କାମଟା ଆରମ୍ଭ ହବ।
ये हम लोग का परेशानी था, रास्ता नहीं था। यहाँ पर पानी कादों में जाते थे। 20 साल से हम लोग परेशान में थे। बहुत कोशिश करते थे, म्यूनसिपालिटी ये सब में देते थे, हम लोग का रास्ता सेक्शन नहीं होता था। अभी इंशाल्लाह हो गया है। हम लोग का एक बार चेयरमैन के पास गए थे, बात उत करे हैं, सब कलेक्टर के पास गए थे, बात उत करे हैं। इंशाल्लाह बोले कि हाँ, रास्ता हो जाएगा, हम लोग का सुविधा कर देंगे। काउंसलर आए थे, माप हुआ है, देख के गए हैं। 15 दिन में काम स्टार्ट करेंगे बोल के बोले।
खुशी हैं आप लोग थोड़ा?
बहुत खुशी है।